ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଲାଣି ଏବଂ ଆପଣମାନେ ଭଗବାନ ଶ୍ରୀରାମଙ୍କର ମୂର୍ତ୍ତିକୁ ମଧ୍ୟ ଦେଖି ସାରିବେଣି। କିନ୍ତୁ ଆପଣମାନେ ଭଗବାନ ଶ୍ରୀରାମଙ୍କର ଏହି ମୂର୍ତ୍ତି ବିଷୟରେ ବହୁତ କିଛି କଥା ଜାଣିନଥିବେ, କାରଣ ଏହି ମୂର୍ତ୍ତି କୌଣସି ସାଧାରଣ ମୂର୍ତ୍ତି ନୁହେଁ। ତେବେ ଚାଲନ୍ତୁ, ଏହି ମୂର୍ତ୍ତି ବିଷୟରେ କିଛି କଥା ଜାଣିବା। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଙ୍କର ଏହି ମୂର୍ତ୍ତି ତାଙ୍କର 5 ବର୍ଷର ବାଳକ ସ୍ୱରୂପର ମୂର୍ତ୍ତି ଅଟେ। ଏହି ମୂର୍ତ୍ତିରେ ଶ୍ରୀରାମଙ୍କର ମୁକୁଟ ଉପରେ ସ୍ୱୟଂ ସୂର୍ଯ୍ୟଦେବ ବିରାଜମାନ ଅଟନ୍ତି, କାହିଁକି ନା ସେ ସୂର୍ଯ୍ୟବଂଶୀ ଥିଲେ। ଏହାଛଡ଼ା ମୂର୍ତ୍ତିର ଉପରେ ଓମ୍, ଚକ୍ର, ଗଦା, ଶଙ୍ଖ ଆଦି ସନାତନୀ ପ୍ରତୀକ ଗୁଡ଼ିକ ଅଛି। ମୂର୍ତ୍ତିରେ ଦଶ ଅବତାର ଗୁଡ଼ିକର ଚିତ୍ରଣ ମଧ୍ୟ ଅଛି ଏବଂ ଚରଣରେ ଶ୍ରୀ ହନୁମାନଙ୍କୁ ବସାଇ ଦିଆଯାଇଛି, ଯାହା ତାଙ୍କର ସବୁଠାରୁ ପ୍ରିୟ ସ୍ଥାନ ଅଟେ। ସେହିପରି ଆଉ ଏକ ଚରଣ ତଳେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ଙ୍କୁ ମଧ୍ୟ ବସାଇ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ଏହି ମୂର୍ତ୍ତି କଳା ରଙ୍ଗର କାହିଁକି? ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଙ୍କର ମୂର୍ତ୍ତିକୁ ତିଆରି କରିବା ପାଇଁ ଯେଉଁ ପଥରର ବ୍ୟବହାର କରାଯାଇଛି, ତାହାର ନାମ ଶ୍ୟାମଶିଳା ବା କଳା ପଥର ଅଟେ। ଏହି ମୂର୍ତ୍ତିକୁ ତିଆରି କରିଛନ୍ତି ମୂର୍ତ୍ତିକାର ଅରୁଣ ୟୋଗୀରାଜ। କଳା ରଙ୍ଗର ପଥର ବ୍ୟବହାର କରାଯିବାର କାରଣ ହେଉଛି, ଯେବେ ଆପଣ ଭଗବାନଙ୍କୁ ଅଭିଷେକ କରିବେ ଏବଂ ମୂର୍ତ୍ତି ଉପରେ କ୍ଷୀରକୁ ଢାଳିବେ, ତ ସେଇ କ୍ଷୀର ପ୍ରସାଦ ରୂପରେ ପାଇପାରିବେ। ଏହା ଆପଣଙ୍କର ଶରୀର ଉପରେ କୌଣସି ଖରାପ ପ୍ରଭାବ ପକାଇବ ନାହିଁ।